ତ ଏ ବର୍ଷର ବିଶେଷ ଆକର୍ଷଣ କ'ଣ ଜାଣିଛନ୍ତି ସାଙ୍ଗମାନେ? Under water aquarium.
Hello, ହାଏ, ନମସ୍କାର, welcome back to our YouTube channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆମ ବ୍ଲଗ୍କୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ତ ଆଜି ସକାଳୁ ସକାଳୁ ଜଲ୍ଦି ଉଠି ଯାଇଛି। ତ ସିଏ ଏବେ ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ତ ମାନେ ରିଲ୍ସ ଦେଖୁଥିଲି ଗୋଟେ, ଏଇଠି ବାଦାମବାଡ଼ି ପାଖରେ ଗୋଟେ ଭଲ ଜାଗାଟେ, ବ୍ରେକଫାଷ୍ଟ ଏଠି ଭଲ ଦିଆହେଉଛି ମାନେ ଦେଖିଲି। ତ ଟେଷ୍ଟ ତ ମୁଁ ଜାଣିନି, ତ ସିଏ ରେଡ଼ି ହେଇକି ଆସନ୍ତୁ, ତ ଯିବା, ଦେଖିବା, ଟେଷ୍ଟ କରିବା, ଟେଷ୍ଟଟା କ'ଣ କେମିତି ଲାଗୁଛି। ତ ଆମ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେନ୍ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କେଉଁଠି ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ ଯିବା।
ତ ମୁନୁ ରେଡ଼ି ହେଇଯାଇଥିଲେ, ମୁଁ ଏବେ ରେଡ଼ି ହେଇ ଆସିଗଲି। ଚାଲନ୍ତୁ ଯିବା, ଟେଷ୍ଟ କରିବା, ଟେଷ୍ଟ କରିକି ଆପଣଙ୍କୁ ଜଣେଇବା କେମିତି କ'ଣ ଅଛି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ନିଜ ସୁନ୍ଦର ସୁନ୍ଦର ମତାମତ ଆମକୁ ଜଣେଇବେ ଆଉ ନିଜ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବେ। ତ ଚାଲନ୍ତୁ ଯିବା, let's go. ବର୍ତ୍ତମାନ ଆମେ ସକାଳୁ ସକାଳୁ ଆଜି ବାହାରି ଯାଇଛୁ। ତ ଏତେ ଜଲ୍ଦି ଆମେ ଆସୁନା କେବେ ମାର୍କେଟ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଆମର ଅର୍ଡ଼ର ଦିଆ ସରିଯାଇଛି। ତ ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚି ଯାଇଛି, ବରା, ପୁରୀ, ମିଠା ଉପମା। ଚାଲନ୍ତୁ ଟେଷ୍ଟ କରିବା, କହିବା କେମିତି କ'ଣ ଲାଗୁଛି।
ଟେଷ୍ଟଟା କ'ଣ କେମିତି?
ଟେଷ୍ଟଟା ପୁରା ଭଲ ଅଛି, ହାଇଜେନିକ୍ ବି ଅଛି।
ଆପଣମାନେ ତ ଦେଖିଲେ ଆମେ ଯାଇଥିଲୁ କୁଆଡ଼େ, କ'ଣ ଖାଇଲୁ, ଆଉ ତା ଟେଷ୍ଟଟା ତ ବହୁତ ଟେଷ୍ଟି ଥିଲା। ଆଉ ତାର ଲୋକେସନଟା କୋଉଠି ଥିଲା?
ଲୋକେସନ୍ ଥିଲା ଆମର ନେତାଜୀ ସୁଭାଷ ବୋଷ ଟର୍ମିନାଲ ଯୋଉଟା ଆରମ୍ଭ ହେଉଛି, ତା ଜଷ୍ଟ 50 ମିଟର ପଛକୁ।
ହଁ, HDFC ବ୍ୟାଙ୍କ
ଯଦି ଆପଣ ବାଦାମବାଡ଼ି ଆଡ଼ୁ ଯିବେ, ଯଦି ଆପଣ ବାଦାମବାଡ଼ି ଆଡ଼ୁ ଯିବେ, ସେକୁ ଯଦି ଖାନନଗର ଆଡ଼ୁ ଆସିବେ, ତାହେଲେ ଖାନନଗର ଆଡ଼ୁ ଆସିଲା ପରେ ନେତାଜୀ ଟର୍ମିନାଲ ଯୋଉଠି ଏଣ୍ଡ ହବ, ଏଣ୍ଡର ରାଇଟ୍ ସାଇଡ଼୍ରେ ପଡ଼ିବ ସେଇଟା। ଆଉ ବାଦାମବାଡ଼ି ଆଡ଼ୁ ସେ ଲେଫ୍ଟ ସାଇଡ଼୍ ପଡ଼ିବ, ବଜାଜ ପଲସର ସୋରୁମ୍ ଜଷ୍ଟ ଆଗକୁ ପଡ଼ିବ ସେଇଟା।
ତ ଆମେ ତ ଖାଇ
ଟେଷ୍ଟ ତ ବହୁତ ଭଲ ଥିଲା ମୋର ତ।
ତ ଆମେ ତ ଖାଇ ପିଇ ଆସିକି ପୁଣି ରେଡ଼ି ହେଇଯାଇଛୁ।
ଏବେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ।
କଣ୍ଟିନ୍ୟୁ ରୁହନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି, ଦେନ୍ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କାହା ପାଖକୁ ଯାଉଛୁ ଆଉ କ'ଣ କରୁଛୁ।
ତ ଚାଲନ୍ତୁ।
Let's go.
ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ମସ୍ତ ଖାଇବା ଖାଇକି ଆମେ ଏବେ ବାହାରିଗଲୁ ସାଲେପୁର ଅଭିମୁଖେ। ତ ଚାଲନ୍ତୁ, ଏବେ ଆମେ ଯିବା।
ବର୍ତ୍ତମାନ ଆମେ ଆସି ସାଲେପୁରରେ ପହଞ୍ଚି ଯାଇଛୁ। ଯେହେତୁ ସାଲେପୁର ଆସିଛୁ, ତ ଦିଦିଙ୍କୁ ନ ଦେଖା କରି କେମିତି ଯିବୁ? ଚାଲନ୍ତୁ ଯିବା, ଦିଦିଙ୍କୁ ଟିକେ ଦେଖା କରିବା, ଦିଦି କ'ଣ କରୁଛନ୍ତି। ଆମେ ତ ଆସି ମାର୍ଟରେ ପହଞ୍ଚି ଗଲୁଣି, ଚାଲନ୍ତୁ ଯିବା।
ତ ଏବେ ଦିଦିଙ୍କୁ ଦେଖା କରି ଆସିଥିଲୁ। ଦିଦି ଯେହେତୁ ବ୍ୟସ୍ତ ଅଛନ୍ତି କାମରେ, ସେ ମନା କଲେ, କହିଲେ ଆଉ ଆମେ ଯାଇପାରିବୁନି, ମାନେ ଦେଖା କରିପାରିବୁନି, ଆଉ ତମେ ଯାଅ, ପୁଣି କେବେ ଦେଖାହେବ, ମୁଁ ଯିବି ତମ ରୁମ୍କୁ, ଦେଖା ହେବ ସେତେବେଳେ ବାଲିଯାତ୍ରା ଟାଇମ୍ କି। ଆଉ ତ ଚାଲନ୍ତୁ, ଏବେ ଆମେ ଆଉ ଟିକେ କାମ ଅଛି, କାମ ସାରିକି ଯିବା ରୁମ୍କୁ। ଆଉ ତ ଦିଦିଙ୍କ ସହିତ ତ ଆଜି ଦେଖା ହେଇପାରିଲାନି, କିନ୍ତୁ ଆମେ ଚାଲିଲୁ ଏବେ ଡ୍ରେସ୍ କିଣିବା ପାଇଁ। ତ ମୁନୁ ତାଙ୍କ ଡ୍ରେସ୍ ଦେଖୁଛନ୍ତି, ସିଲେକ୍ସନ୍ କରୁଛନ୍ତି। ତ ସିଲେକ୍ସନ୍ କରିକି ଏବେ ଆମେ ବାହାରିଲୁ। ତ ଏବେ ଆମେ ରିଟର୍ଣ୍ଣ ଯାଉଛୁ ଘରକୁ। ଚାଲନ୍ତୁ ଆମ ସହିତ। ତ ଏବେ ଆମେ ଆସି କଟକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବାଲିଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି, ରଙ୍ଗ ଦିଆଦିଇ ଚାଲିଛି। ଏଇଟା ହକି ବେଳେ ରଙ୍ଗ ଦିଆହେଇଥିଲା, ତାପରେ ସେଇଟା ପୁଣି ଅସନା ହେଇଯାଇଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ଆଉ ମାତ୍ର ଗୋଟେ ଦିନ ଅପେକ୍ଷା ପରେ ଯେବେ ଭିଡ଼ିଓ ଦେଖୁଥିବେ ଆପଣ, ସେ ବାଲିଯାତ୍ରା ଷ୍ଟାର୍ଟ ହେଇଯାଇଥିବ ଅଲରେଡ଼ି। ଏ ଭିଡ଼ିଓଟି ମର୍ଣ୍ଣିଂରେ ପୋଷ୍ଟ ହେବ, ସେତେବେଳେ ବାଲିଯାତ୍ରା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିବ। କାଲି ବି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଶୁଭାରମ୍ଭ ହୁଏ ବାଲିଯାତ୍ରା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ପଡ଼ିଛି। ଅଲମୋଷ୍ଟ ଓଭର ହେଇଯାଇଛି ସବୁ ପ୍ରିପାରେସନ୍। ତ ଏ ବର୍ଷର ବିଶେଷ ଆକର୍ଷଣ କ'ଣ ଜାଣିଛନ୍ତି ସାଙ୍ଗମାନେ? ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ବିଶେଷ ଆକର୍ଷଣ କ'ଣ ଅଛି। ତା ପୂର୍ବରୁ ଆମେ ଟିକେ ସାଂସ୍କୃତିକ ଫିଲ୍ଡରେ ପଶିଯିବା, ଯେଉଁଠି ଆମର ଲାଲକିଲ୍ଲା କରିକା ସବୁ ପଡ଼ୁଛି ଏବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ଏଇ ପଡ଼ିଆ ଭିତରକୁ ଯିବା। ବାରବାଟୀ ଦୁର୍ଗ ବି ଏଠି ତିଆରି ହେଇଛି। ଏଇଟା ଆର ବର୍ଷ ବି ହେଇଥିଲା, ସେମ୍ ଡିଜାଇନ୍ ଏଥର କରିଛନ୍ତି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଭାବେ କଟକ ଇନ୍। ଏ ଦେଖନ୍ତୁ, ଗଛମାନଙ୍କୁ ବି ସୁନ୍ଦର ଭାବେ ରଙ୍ଗ କରିଦେଇଛନ୍ତି। ଏଇଟା ଆର ବର୍ଷ ବି ସେମ୍ ଡିଜାଇନ୍ ହେଇଥିଲା। ବାରବାଟୀ ଦୁର୍ଗ ଷ୍ଟେଜ୍ ବନ୍ଧା ହେଇଛି ଏଠି, ଛୋଟ ଷ୍ଟେଜ୍। ତ ହେଇ ଦେଖନ୍ତୁ ମତ୍ସ୍ୟ ନିର୍ଦ୍ଦେଶାଳୟ। ତ ଏବେ ଚାଲନ୍ତୁ, ଯେଉଁଟା ମୁଁ କହୁଥିଲି ବିଶେଷ ଆକର୍ଷଣ, ସେ ବିଶେଷ ଆକର୍ଷଣ କେଉଁଠି କେମିତି ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ହେଇ ଦେଖନ୍ତୁ ଅଣ୍ଡର ୱାଟର ଆକ୍ୱାରିୟମ୍। ଏଇଟା ବାହାରେ ଆମକୁ ମାନେ ଇଣ୍ଡିଆ ବାହାରେ ଦେଖିବାକୁ ମିଳେ, ବାସ୍ ଇଣ୍ଡିଆରେ ମେଳା ଟାଇମ୍ରେ ପଡ଼େ। ଚେନ୍ନାଇରେ ବି ଅଛି ଏଇଟା। ତ ସେଇଟା ଏ ବର୍ଷ ଓଡ଼ିଶାରେ ପଡ଼ୁଛି, ବିଶେଷ ଆକର୍ଷଣ ବାଲିଯାତ୍ରା ପାଇଁ। ତ ଏବେ ଆମେ ଆସିଯାଇଛୁ, ଟିକେ ଲେମ୍ବୁ ପାଣି ପିଇଦେବା। ଯେହେତୁ ବହୁତ ବାଟ ଟ୍ରାଭେଲ୍ କରିକି ଆସିଛୁ, ତ ଶୋଷ କରୁଥିଲା। ଆମେ କହିଲେ ଚାଲ ଯିବା ବାଦାମବାଡ଼ି, ଟିକେ ଲେମ୍ବୁ ପାଣି ପିଇଦେବା। ତ ଭାଇ ଆମ ପାଇଁ ଦେଖନ୍ତୁ ସ୍ପେଶିଆଲ ଲେମ୍ବୁ ପାଣି ବନାଉଛନ୍ତି। ମସଲା ପକାଇ ଦେଇଛନ୍ତି, ଲୁଣ ଆଡ଼୍ କରିଦେଇଛନ୍ତି, ପାଣି ପକାଇକି ମିକ୍ସିଂ କରିଦେଲେ। ବର୍ତ୍ତମାନ ପ୍ରିପାରେସନ୍ ସରିଯାଇଛି, ଚାଲନ୍ତୁ ପିଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ୱାଓ, କି ଟେଷ୍ଟ! ତ ସାଙ୍ଗମାନେ, ଆଜି ଆମେ ସାଲେପୁର ଯାଇଥିଲୁ। ତ ସାଲେପୁର ଯାଇଥିଲୁ କିନ୍ତୁ ଦିଦିଙ୍କ ସହ ଦେଖା ହେଲା ଏଥିପାଇଁ କି ଆଜି ହେଉଛି ସଣ୍ଡେ। ସଣ୍ଡେରେ ବେଶୀ ଯେହେତୁ ବେଶୀ କଷ୍ଟମର ଆସନ୍ତି, ତ ତାଙ୍କୁ ଆଜି ବିଲକୁଲ ବି ଫ୍ରି ନାହିଁ। ତ ସିଏ ତାଙ୍କ ସହିତ ଆମର ଦେଖା ହେଇପାରିଲାନି ଆଜି। ମାନେ ଦେଖା ହେଲା ନର୍ମାଲି, ସେ କହିଲେ ତମେ ଯାଅ, ତ କେବେ କାର୍ତ୍ତିକ ମାସ ସରୁ ଯିବା, ଘରେ ଟିକେ କ'ଣ କରିବା, ଆଉ ମୁଁ ଯିବି ତ କଥାବାର୍ତ୍ତା ହବ ଆଉ କ'ଣ ଅଛି। ତାପରେ ଆମେ ଆସିଗଲୁ ମାର୍କେଟକୁ। ମାର୍କେଟରେ ଆସି ତାଙ୍କର ଡ୍ରେସ୍ କିଣା ହେଲା। ଡ୍ରେସ୍ କିଣି ସାରିଲା ପରେ ଆମେ ରିଟର୍ନ କଲୁ। ତ ମହାନଦୀ ପୋଲ ଉପରେ ଆମେ ଯେତେବେଳେ ଆସୁଥିଲୁ, ଆମେ ଭାବିଲୁ କି ଆଜି ତ ବାଲିଯାତ୍ରା ପଡ଼ିଆ ଟିକେ ବୁଲି ଆସିବା, ଆଜି ତ ଶେଷ ଦିନ ନା ପ୍ରିପାରେସନ୍। ତ ବାଇକ୍ରେ ଗଲେ କ'ଣ ହବ ନା କି ସବୁ ଜିନିଷକୁ ଏକ୍ସପ୍ଲୋର କରିପାରିବେ ଆପଣ। ଆଉ ଯଦି ଚାଲିକି କାଲିଠାରୁ ତ ଚାଲିକି ଯିବେ, ଷ୍ଟାଣ୍ଡରେ ବାଇକ୍ ଥୋଇବେ, ବାଲିଯାତ୍ରା ପଡ଼ିଆ ଭିତରକୁ ଏଣ୍ଟ୍ରି ହବନି।
ମାନେ କାଲିଠୁ ମାନେ ପୁରା ଜାମ୍ ହେଇଯିବ ରୋଡ।
କାଲି ଏତେ ବି ଜାମ୍ ହବନି, କିନ୍ତୁ ବାଇକ୍ ତ ଆପଣ ଆଉ ଭିତରୁ ନେଇପାରିବେନି ନା। ଦିନରେ ମର୍ଣ୍ଣିଂ ଟାଇମ୍ରେ ଛାଡ଼ନ୍ତି ପ୍ରାୟ, କିନ୍ତୁ ରାତିରେ ଛାଡ଼ିବେନି। ତ ସେଥିପାଇଁ
ତଥାପି ତ ଏପଟେ ପୁରା ଯୋଉ ଟ୍ରାଫିକ ପାଖରେ ପୁରା ଜାମ୍ ହେଇଯାଏ ନା?
ସେ ସବୁ ଜାମ୍ ହେଇଯିବ। ସେ ଲାଷ୍ଟ ଦିନ ତ ଆପଣ 2 କିଲୋମିଟର ଚାଲି ଚାଲିକି ଯିବେ, ବାଇକ୍ ଷ୍ଟାଣ୍ଡ ପାଖକୁ ବି ବାଇକ୍ ନେବାଟା ପସିବୁଲ୍ ହେଇଯାଏନି। ତ କାଲିଠାରୁ ହେଉଛି ବାଲିଯାତ୍ରା ଆରମ୍ଭ, ଆଉ କାଲି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ସେଥିପାଇଁ ଆମର ଡଙ୍ଗା କିଣା ହେବ। ତ ଆମେ ଏବେ ମାର୍କେଟ ଯିବୁ, ଡଙ୍ଗା କିଣିବୁ। ଆଉ ତମେ କ'ଣ କହୁଛ କୁହ?
ନାଇଁ, ଆପଣ ଚାଲନ୍ତୁ ବି ଆମ ସହିତ, ଦେଖିବେ ଆମେ କଣ କରୁଛୁ କଣ ନାହିଁ।
ତ ଆମର ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖିବା। କାଲି ହେଉଛି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଅଗ୍ରିମ ଅଭିନନ୍ଦନ ଆପଣଙ୍କୁ। ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ସେତେବେଳକୁ ତ ଆମେ ଡଙ୍ଗା ଭସେଇ ସାରିଥିବୁ। ଯେତେବେଳେ ଅପଲୋଡ଼ ହେଉଥିବ, ତା ପରଦିନ ଆସିବ ଡଙ୍ଗା ଭସା ଭିଡ଼ିଓ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ମାର୍କେଟ ଯିବା ଆମ ସହିତ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଡଙ୍ଗା ନେବା ପାଇଁ। ଦେଖନ୍ତୁ, ମାର୍କେଟରେ ଏଥର କେତେ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ଆସିଛି। ତ ପ୍ରାଇସ୍ ବି ସେଇ ହିସାବରେ ବହୁତ ହାଇ ଅଛି, 500, 600। ଏସବୁ ଡଙ୍ଗା ଦେଖନ୍ତୁ, ଏ ତ ସବୁ 1000 ରୁପିଜ୍ ଅଛି। ଆକୁ ଭସେଇ କିଛି ଲାଭ ନାହିଁ। ତ ବର୍ତ୍ତମାନ ଆମର ଡଙ୍ଗା ସିଲେକ୍ସନ୍ ହେଇଯାଇଛି। ଆମେ ଏବେ ଡଙ୍ଗା ନେଇ ମାର୍କେଟରୁ ଯାଉଛୁ। କେଉଁ ଡଙ୍ଗା ନେଲୁ ସେଇଟା ଆଗାମୀ ଭିଡ଼ିଓରେ ଆପଣ ଦେଖିବେ। ତ ଏବେ ଜୋରେ ଭୋକ କଲାଣି, ଚାଲନ୍ତୁ ଯିବା ମାମୁଁଙ୍କ ଦୋକାନରେ ଖାଇଦେବା। ରାତିରେ ଭୋକ କଲା ମାନେ ଅବଭିୟସଲି ମାମୁଁଙ୍କ ଦୋକାନର ଖାଇବା ଟେଷ୍ଟ ଜବରଦସ୍ତ। ତ ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗ ଆସିଯାଇଛୁ। ଏବେ ମୁନୁଙ୍କୁ ଘରେ ଛାଡ଼ି ଦେଇଛି ମୁଁ। ଏବେ ଆମେ ମାର୍କେଟ ଟିକେ ଆସିଛୁ ବୁଲିବା ପାଇଁ। ବାଲିଯାତ୍ରା ପଡ଼ିଆ ଯାଇଥିଲୁ, ସେ କ୍ଲିପ୍ ମୁଁ ବାରମ୍ବାର ଦେଖେଇବିନି, ସେଥିପାଇଁ ମୁଁ ସ୍କିପ୍ କରିଦେଲି। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ସାଙ୍ଗମାନେ, ବହୁତ ବ୍ୟସ୍ତ ମଧ୍ୟରେ ବି ଆପଣମାନଙ୍କ ପାଇଁ ଯାହାହେଲେ ଟିକେ ମାର୍କେଟ ଯାଇକି କିଛି ୟୁନିକ୍ ଜିନିଷ ମାର୍କେଟରେ ହେଲେ ସେଥିପାଇଁ ଦେଖାଇବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ମୁଁ ଏବେ ଜଷ୍ଟ ମାର୍କେଟରୁ ଆସିଲି, ବାଲିଯାତ୍ରା ଯାଇଥିଲି। ବାଲିଯାତ୍ରା ପଡ଼ିଆ ଦେଖେଇଲିନି, କାରଣ ଖରାବେଳେ ଦେଖେଇ ଦେଇଛି ଅବଭିୟସଲି। ଆଉ ରାତିର କ୍ଲିପ୍ଟା ଏବେ ଦେଖେଇବି ନାହିଁ, କାରଣ ବାଲିଯାତ୍ରା ଅଲରେଡ଼ି ମାନେ ପାଖାପାଖି ସବୁ ସରିଯାଇଛି, କାଲିଠାରୁ ଆରମ୍ଭ। ତ ଆଜି ଲାଇଟିଂ ଫାଇଟିଂ ସବୁ ବି ହେଇଯାଇଛି। ଆଜି ଯେହେତୁ ସଣ୍ଡେ ଅଛି, ବହୁତ ଲୋକ ବି ଥିଲେ ସେଠି। ଦୋକାନ ବଜାର ଖାଇବା ପ୍ରାୟ ଓପନ୍ ହେଇଯାଇଛି। ଆଉ କାଲିଠାରୁ ତ ପୁରା ଭୟଙ୍କର ଭିଡ଼ ହେବ। ଆଉ ପାର୍କିଂ ପାଇଁ ବି କେଉଁଠି ଜାଗା ହେଇଛି, ସେଇଟା ବି ଆମେ ଭିଡ଼ିଓରେ ୟୁଜ୍ କରିଛୁ। ଆକ୍ୱାରିୟମ୍ ବି ହେଉଛି। ତ ଆକ୍ୱାରିୟମର ପ୍ରାଇସିଂ ରହିବ ପାଖାପାଖି 100ରୁ 200 ଭିତରେ, 150ରୁ 200 ଭିତରେ ରହିବ, 100 ତ ରହିବନି ପ୍ରାୟ ଲାଗୁଛି ଯେତିକି। ତ ଆପଣମାନେ କେଉଁମାନେ ବାଲିଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେମାନେ ଆମକୁ ତଳେ କମେଣ୍ଟରେ କହିପାରିବେ। ଆଉ କାଲି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ଅଗ୍ରିମ ଅଭିନନ୍ଦନ। ଆଉ ଆପଣମାନେ ଆପଣମାନଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଖୁସିରେ ରଖନ୍ତୁ। ଆଉ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ, ଆଉ କମେଣ୍ଟରେ ନିଜ ସୁନ୍ଦର ସୁନ୍ଦର ମତାମତ ଜାଣନ୍ତୁ। ରହୁଛି, ନମସ୍କାର।